ଖଣ୍ଡିରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ଗଞ୍ଜାମରେ ଭିଡିଓ କନଫରେନ୍ସ ମାଧ୍ୟମରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ କୁକୁଡ଼ାଖଣ୍ଡିର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ଜନପ୍ରତିନିଧି, ସରକାରୀ କର୍ମଚାରୀମାନଙ୍କ ସହ ଲୋକମାନେ ଉପସ୍ଥିତ ଥିବା ଦେଖାଦେଇଥିଲା। ସକାଳ ସମୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ଦେଖାଦେଇଥିଲା। ଯେତେବେଳେ କୁକୁଡ଼ାଖଣ୍ଡି କଥା ଆସିଲା, ସେତେବେଳେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଆମ ଓଡିଶା ନବୀନ ଓଡିଶା କହି ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଇ ଆରମ୍ଭ କରିଥିଲେ ତାଙ୍କ କଥା। ଏଥିସହିତ ବ୍ଲକ ଅଧ୍ୟକ୍ଷ ଘଟକେଶ୍ୱର ମନ୍ଦିରର ଅନୁଦାନ ନିମନ୍ତେ ମଧ୍ୟ ନିବେଦନ କରିଥିଲେ।
ଆଜି ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଥିଲା କୁକୁଡ଼ାଖଣ୍ଡି ବ୍ଲକରେ, ଯେଉଁ 5T ସଚିବ ଡକ୍ଟର ଭି.କେ. ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ କରୁଛନ୍ତି, ତାକୁ ମୁଁ ଧନ୍ୟବାଦ ଦେବି। ଆଉ କୁକୁଡ଼ାଖଣ୍ଡି ବ୍ଲକ ପାଇଁ 186 ବଜେଟ୍ ଦେଇଛନ୍ତି, 8 କୋଟି 56 ଲକ୍ଷ ଟଙ୍କା ଦେଇଛନ୍ତି। ଦୁଇଟା କଲେଜକୁ, ଗୋଟେ କଲେଜକୁ କୁକୁଡ଼ାଖଣ୍ଡି ସାଇନ୍ସ କଲେଜକୁ କୋଟିଏ ଟଙ୍କା ଦେଇଛନ୍ତି ଆଉ ବାଲିଗୁଡ଼ା କଲେଜକୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଦେଉଛି।
ମୁଁ ଗୁରୁଣ୍ଟି ସରପଞ୍ଚ ବି ମାଗତା ପାତ୍ର। ଆମ ଓଡିଶା ନବୀନ ଓଡିଶା ଯୋଜନାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିବାରୁ ପ୍ରତି ଗାଁ ହେବ ଓଡ଼ିଶାର ପ୍ରଗତିର ପ୍ରତିଛବି। ଗଞ୍ଜାମ ଜିଲ୍ଲାରେ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5000ରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ ପ୍ରକଳ୍ପ ଶୁଭାରମ୍ଭ ହୋଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାରଙ୍କୁ କୁକୁଡ଼ାଖଣ୍ଡି।
ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକର ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ସମେତ ସମସ୍ତ ଜନପ୍ରତିନିଧି, ବିଡିଓ ପଲ୍ଲବୀ ସ୍ୱାଇଁ, କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ରାମଚନ୍ଦ୍ର ମହାପାତ୍ର, ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁରାଗ ରଥ, ଦମକଳ ବାହିନୀର କର୍ମଚାରୀ ସମେତ ସରକାରୀ କର୍ମଚାରୀ ଓ ମିଶନ ଶକ୍ତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।